ଟିକେ କୁହୁଡ଼ି ଛାଡ଼ିଲାଣି ଆଉ ସୂର୍ଯ୍ୟଦେବ ମଧ୍ୟ ବାହାରିଲେଣି। এখন ସବୁ ଏଣେ ତେଣେ ହେଇକି ଜିନିଷ ସବୁ ପଡ଼ିଛି। ଆଉ ନୂଆ କାଲି ଏଗୁଡ଼ା ଫାଟି ଯାଇଥିଲା, ଥକି ଯାଇଛି ସାଇକେଲ। ଡେଲି ଗାଡ଼ି ନେଇକି ଯାଏ, ସାଇକେଲ ଚଲା ଅଭ୍ୟାସ ନଥିଲା ନା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫରେ ବହୁତ ସାରା ଏନ୍ଜୟ କରୁଥିବେ। ତ କାଲି ଗଲା ମକର ମଙ୍ଗଳବାର, ଆଜି ହେଉଛି ବୁଧବାର। ତ କାଲି ବ୍ଲଗ୍ ବନେଇ ପାରିଲିନି, କାହିଁକିନା କାଲି ବହୁତ ଘରର ବହୁତ ଜାଗା କାମ ଥିଲା, ସବୁ କାମ କରୁଥିଲେ, ମୋତେ ଛୁଟି ବି ମିଳିନଥିଲା ଜମା ବି। ତ କାଲି ହିଁ ଛୁଟି ଥିଲା ଦିନ ଯାକ। ତ ମୁଁ ସେଥିପାଇଁ ଘର ଏତିକି ସବୁ ମାନେ ଝାଡ଼ାଝୁଡ଼ି ହେଇନଥିଲା, ବହୁତ ଅନ୍ଧୁ ହେଇଥିଲା, ଧୂଳିମୂଳି ବି ହେଇଯାଇଥିଲା ଚାରିଆଡ଼େ। ତ ସେଇ କାମ ଗୁଡ଼ା କରୁଥିଲେ ତ କୃଷ୍ଣା ସାଙ୍ଗର ମୁଁ ଆଉ ବାପା। ତ ସେଥିପାଇଁ କାଲି ସରିଲାନି କାମ, ତ କିଛି ଆଜି ବି ରହିଯାଇଛି, ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି। ସେଥିପାଇଁ ସରି, ମୋତେ କ୍ଷମା କରିଦେବେ। ତ ସାନ ଭାଇ ଭାବିକି କାଲି ଏଗୁଡ଼ା ରୁମ୍ଟା ସବୁ ଝାଡ଼ାଝୁଡ଼ି କରୁଥିଲେ, ତ ସବୁ ଗୁଡ଼ା କାଢ଼ି ଦେଇଛେ। ଦେଖନ୍ତୁ, ସବୁ ଏଣେ ତେଣେ ହେଇକି ଜିନିଷ ସବୁ ପଡ଼ିଛି। ଆଉ ନୂଆ କାଲି ଏଗୁଡ଼ା ଫାଟି ଯାଇଥିଲା, ସବୁ ମେକଅପ୍ କରୁଥିଲେ ସବୁ ସିମେଣ୍ଟ ଦେଇକି। ଏଟା ବି ସିମେଣ୍ଟ ଦେଇକି ସବୁ ମେକଅପ୍ କରି ଏଇଟା ଛାଡ଼ି ଯାଇଥିଲା। ଏଇଟା ସବୁ ମାନେ ସିମେଣ୍ଟ ଦେଇକି ସବୁ ମେକଅପ୍ କଲେ। ଆଉ ସେଟା ପୁରା ଫାଟିକି ମେଲା ହେଇଯାଇଥିଲା। ସବୁ ଜିନିଷ ଏଣେ ତେଣେ ହେଇକି ଫୋପାଡ଼ି ଦେଇ ମାନେ ପକେଇ ଦେଇছে ଗୋଟେ କୋଣର। ଟେବୁଲ ହେକା ସବୁ ବାହାରେ ସବୁ ପଡ଼ିଛି। ପୁରା ରୁମ୍ଟା ମାନେ ଆମେ ସବୁ ସଫା କରୁଛେ। ଏଗୁଡ଼ା ଚାରିଆଡ଼େ ପୁରା ଅନ୍ଧୁ ହେଇଯାଇଥିଲା। ଫ୍ୟାନ୍ଟା ତ ପୁରା ବ୍ଲାକ୍ ଦେଖାଯାଉଥିଲା। କାଲି ପୁଞ୍ଚିକି ତାକୁ କ୍ଲିନ୍ କରିଛି। ହ୍ୱାଇଟ୍ ଫ୍ୟାନ୍ଟା ଥିଲା ଆଉ ସେଗୁଡ଼ା ପୁରା ଅନ୍ଧୁ ପୁରା ହେଇଯାଇଥିଲା, ସବୁ ମାନେ ଗୋଡ଼ ଗୁଡ଼ା ଅନ୍ଧୁ ହେଇଥିଲା। ଆଉ କାଲି ଯେହେତୁ ମାନେ ବେଡ଼୍ ଫେଡ଼୍ ସେଇରକ ପଡ଼ିଛି, ସେଇରକ ରହିଯାଇଛି। ତ କାଲି ଯେହେତୁ ହେଲା ମାନେ କାମ ସରିଲା ବେଳକୁ ହେଇଯାଇଥିଲା ଆମକୁ 9:30 ପାଖାପାଖି। ଦେହ ହାତ ମଧ୍ୟ ବଥା କଲାଣି, ମାନେ ନିଦ ମାନେ ଏଇନା ଖାଇକି ଶୋଇଥାଉ। ସେଥିପାଇଁ କି ଏଇରକ ନର୍ମାଲି ଆଣିକି ପକେଇଥିନି ବେଡ଼୍ ଉପରେ, ଘୋଡ଼ି ଘୋଡ଼ାଇକି ଶୋଇ ପଡ଼ିଥିନି। ଶୀତ ଦିନଟା ଥିଲା, କେରକ ଶୋଇବୁ? ତ କାଲି ଥଣ୍ଡା ବି ନାଗୁଥିଲା। ରୁମ୍ଟା ଯେହେତୁ କାମ ହେଇଛି, ପାଣି ମାଣି ଉଠା ହେଇଛି। ତ ଏଗୁଡ଼ା ମୋତେ ଏଇନା ସବୁ ଜିନିଷକୁ ସବୁ ବାହାରକୁ ଏଇନା ସିଫ୍ଟ କରିତେ ହେବ। ରୋଷେଇ ଘର ଜିନିଷକୁ ପୁଣି ଆଉଥରେ ସେ ରୋଷେଇ ଘର ଜିନିଷଟା କାଲି ଛାଡ଼ି ଦେଇଥିନି, ଆଜି ତାକୁ ଆସିନେ କାମରୁ, ତ ସେଗୁଡ଼ା ସବୁ ଚେଞ୍ଜ ହେବ ଜିନିଷ ସବୁ କିଛି। ତ ଏଇଟା ପୁରା ସଫା କରିତେ ହେବ ଟୋଟାଲ୍। ଏଇନା ହେଲା ସିମେଣ୍ଟ ପାଣି ନାଗିଛି ଏଇ ତଳ ତଳି ଗୁଡ଼ା, ତ ଆକୁ ଏଇନା ସର୍ଫ ପାଣିରେ ସବୁ ସଫା କରିଦେବ। ତ କାମ ବହୁତ ଅଛି। ଆଉ ଯାଉଛୁ ଗାଧେଇ ପଡ଼ିବୁ। ଠାକୁରଙ୍କ ପୂଜା ଏତେ ମଧ୍ୟ ଜମା ବି ହେଇନାହିଁ। ଜଷ୍ଟ ଉଠିକି ବ୍ଲଗ୍ ବନଉଛୁ, 8ଟା ବାଜିଲାଣି। ତ ଥକାରେ ଶୋଇପଡ଼ିଛି, ଆଉ ଜାଣିପାରିଲିନି। ଯାଉଛି ଏବେ ଏଇନା ଗାଧେଇବି, ଗାଧେଇ ସାରିଲା ପରେ ଠାକୁର ପୂଜା ପୁଣି କରତେ ହବ। କୃଷ୍ଣା ସାର୍ ବସିକି ଆମର ଏଇଠି କୋବି କାଟୁଛନ୍ତି। କୃଷ୍ଣା ସାର୍, କୋବିଟା ସାଙ୍ଗମାନେ ଦେଖନ୍ତୁ କେତେ ବଡ଼। ଖାଲି କୋବିଟା ପାଖାପାଖି 2.5 କିଲୋ। ଟେକ ତ ଟିକେ ହାତକୁ କିଛି ନା, ଦେଖ ନା, ବଡି ହବ। ଏ ଧର ଧର, କୋବିଟା ଧର, ନାଇଁ ଧର ଧର, ପଡ଼ିଯିବ ଧୋ ମାଛୁ। କୋବିଟା ପାଖାପାଖି 2.5 କିଲୋ ଖଣ୍ଡେ ସାଙ୍ଗମାନେ ଓଜନ ହବ। ଆଉ ଏଗୁଡ଼ା ସବୁ କଟା ହେଇସାରିଲାଣି ଆମର କୋବି। କୋବି ଆଳୁ କଟା ହେଇସାରିଲାଣି ସକାଳୁ ଖାଇବା ନାକି। ଆଉ ବାପା ଏଠି ବସିକି ଚାହା କରୁଛନ୍ତି ସକାଳୁ ସକାଳୁ। ଆଜି ଟିକେ ମେଘୁଆ ମେଘୁଆ ପାଗ କରୁଛି। ଦେଖନ୍ତୁ, ପାଗଟା ଆଜି କୁହୁଡ଼ିଆ ମେଘୁଆ ମେଘୁଆ ହେଇଛି। ମାନେ କାଲି ଯେହେତୁ ମକର ଗଲା, ଆଉ ଆଜି ମାନେ କାଲି ଟିକେ ଟିକେ ଜଷ୍ଟ ମେଘୁଆ ମେଘୁଆ ପାଗ କରିଥିଲା ମକର ଦିନଟାର। ଆଜକର ବାସି ଆଉ କାଲି ତ ମଙ୍ଗଳବାର ଗଲା, କିଛି ମାନି ହେଲାନି ମକର। ଆଜି ବୁଧବାର। ଆଉ ଆଜି ଟିକେ ସକାଳୁ ମେଘୁଆ ମେଘୁଆ ପାଗ କରିଛି। କୁହୁଡ଼ି ବି ସକାଳୁ ବହୁତ ଜୋରସେ କୁହୁଡ଼ି, ମାନେ ବେଶୀ ମାନେ କୁହୁଡ଼ି ଚାରିଆଡ଼େ ହେଇଯାଇଥିଲା, ତ ଦେଖାଉନଥିଲା କିଛି, କରା ହିଁ କରା ଚାରିଆଡ଼େ। ଟିକେ ଟିକେ କୁହୁଡ଼ି ଛାଡ଼ିଲାଣି ଆଉ ସୂର୍ଯ୍ୟଦେବ ମଧ୍ୟ ବାହାରିଲେଣି। ଆକାଶ ପୁରା ପରିଷ୍କାର ଦେଖାଗଲାଣି। ଆକାଶ ପୁରା ପରିଷ୍କାର ହେଇଯାଇଛି। ଏଇ କଡ଼ ସାଇଡ଼ରେ ଟିକେ ଟିକେ କୁହୁଡ଼ିଆ ରହିଛି। ସବୁ କାମ କମ୍ପ୍ଲିଟ୍ ହେଇଗଲାଣି। କୃଷ୍ଣା ସାର୍, ଚାହାଟା କମ୍ପ୍ଲିଟ୍ ହେଇଯାଇଛି ବାପାଙ୍କର ଆଉ ମୋର ଚାହା। ତ ଚାହା ଟିକେ ପିଇଦେବା, ଗରମ ଗରମ ଚାହା ଭଲ ଲାଗିବ। ଗାଧେଇ ସାରିକି ବାପା ଖାଇବା ବାଢ଼ି ଦେଇଥିଲେ, ତ ଖାଇସାରିକି ଏବେ ବାହାରିଛି। ଆକ୍ଚୁଆଲି ମୁଁ ବେଣୁସ ଯିବା କଥା, ଆସିକି ଲେଟ୍ ହେଇଗଲାଣି, କାରଣ ମୋ ଗାଡ଼ି କିଛି ବାଟ ମୁଁ ନେଇଛି, ମୋ ଏକ୍ସିଲେଟର ତାର ଛିଡ଼ିଗଲା ଫଟେଇକି। ଥ୍ରଟଲ୍ ଦେଇଛି ବୋଧେ, ଟିକେ ଖଣ୍ଡେ ନାଗିଥିଲା ନା, ସେ ପୁରା ଛିଡ଼ିଗଲା। ତ ଅଧା ରାସ୍ତାରୁ ଗାଡ଼ି ଗଡ଼େଇ ଗଡ଼େଇ ଏବେ ହେଇ ଘରକୁ ମାନେ ଘରକୁ ପଳେଇ ଆସିନି। ଆଉ ଭିଡ଼ିଓ ବନେଇ ପାରିଲିନି। ଗୋଟେ ହାତର ଗାଡ଼ି ଓଜନ ଲାଗୁଛି, ଗୋଟେ ହାତରେ ମୋବାଇଲ କେମିତି ଧରିବି? ତ ବାହାରେ ଆଣିକି ଗାଡ଼ିଟା ରଖିଦେଇଛି। ଗାଡ଼ି ଏଇଠି ବାହାରେ ଛିଡ଼ା ହେଇଛି। ଦେଖନ୍ତୁ, ଏଇଠି ବାୟାରଟା ପଡ଼ିଛି, ଏଟା ଏକ୍ସିଲେଟର ତାରଟା ପୁରା ଛିଡ଼ି ଯାଇଛି। ମୁଁ ଗଡ଼େଇ ଗଡ଼େଇ ପୁରା ନେଇକି ଆସିଛି। ମାନେ ବଡ଼ କଷ୍ଟ ଲାଗିଲା, ଏକରେ ଓଜନ ଗାଡ଼ିଟା ନା, ଏତେ ବାଟରୁ ପାଖାପାଖି ମୁଁ 2 କିଲୋମିଟର ପର୍ଯ୍ୟନ୍ତ ଯାହା ଆସିଯାଇଛି। ତାପରେ ତ ଏମିତି ପ୍ରୋବ୍ଲେମ୍ ହେଲା। ଆଉ ବାପା ବାହାରେ କାମ କରୁଛନ୍ତି, ନଏଜ୍ ଆପଣମାନଙ୍କୁ ନିଶ୍ଚୟ ଆସୁଥିବ, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ଏଇନା ଆମ ସାଇକେଲରେ ଯିବା ସନୁ ସାଙ୍ଗର, ତ ଚିକେନ୍ ନେଇକି ମଧ୍ୟ ଆସିତେ ହେବ। ଆଉ କିଛି ବାକି କାମ ଗୁଡ଼ା ଥିଲା, କିଛି ଫଟୋ ବାହାରିବ ପିଲାମାନଙ୍କର। ଏ ସନୁ, ହଁ, ଏତେ ଦିନ ହେଲା ଉଭାନ ହେଇଯାଇଥିଲା ଛୁଆଟା, ଏତେ ଦିନ ପରେ ଆସିଛି ବ୍ଲଗର। ଟିକେ ଅନା ଟିକେ ଫେସଟା ଟିକେ ଦେଖେଇ ଦେ ଟିକେ। କୁଆଡ଼େ ଯାଇଥିଲୁ? ଦେଖା ମିଳୁନଥିଲା। ଛରି ଫରି ନେଇକି ପଳେଇ ଯାଇଥିଲୁ କି? ଦେଖା ହଉନଥିଲା। ଆଜି ମାନେ ସେ ଆକ୍ଚୁଆଲି ଗୋଟେ ଜାଗାରେ କାମର ଯାଇଥିଲା, ତ ମାନେ ଗୋଟେ ଜାଗାରେ ସେ ରହିଛି। ତ ଏଇ ମକର ଆସିଛି ବୁଲାବୁଲି ପାଇଁ, ତ ସେଥିପାଇଁ ଆମେ ଯାଉଛେ 2 ଜଣ ଚିକେନ ଆଣତେ। ସେ ସାଇକେଲ ଚଲାଉଛି ଗଲାବେଳେ, ଆଇଲା ବେଳେ ମୁଁ ଚଲେଇବି।
ଏଇନା ହେଇ ସାଙ୍ଗମାନେ ଆସି ଚିକେନ୍ ନେଇକି ପହଞ୍ଚିନି ଆଉ ପୁରା ଥକି ଯାଇଛି। ସାଇକେଲ ମାଡ଼ି ମାଡ଼ିକି ଆସିছে, 1 ବାଜିଗଲା। ଯାଇ ପହଞ୍ଚିଲା ବେଳକୁ ହେଇଥିଲା 11:30। ଆଉ ଏବେ ଆସିକି ହେଇଗଲାଣି 1। ଏବେ ହେଇ ଘରେ ପହଞ୍ଚିନି। ଆଣିକି ଚିକେନ୍ ଦେଇଦେଇଛି, ଛୁଆ ଧୋଉଛୁ ଚିକେନ୍, ମମି ସେଠି ସାହାଯ୍ୟ କରୁଛୁ ଆଉ ବାପା ଚିକେନ୍ ରୋଷେଇ କରିବା ପାଇଁ ଯେତିକି ସବୁ ମାନେ ଯେତିକି ସବୁ ଦରକାର ତ ପାଖକୁ ନେଇ ଆସୁନି। ତେଲ ବି ଗରମ ହେଇଗଲାଣି, ରୋଷେଇ ଚାଲିଛି। ପୁରା ମୁଁ ଥକି ଯାଇଛି ସାଇକେଲ ଡେଲି ଗାଡ଼ି ନେଇକି ଯାଏ, ସାଇକେଲ ଚଲା ଅଭ୍ୟାସ ନଥିଲା ନା, ତ ପୁରା ଆକାଶ ଗଲା। ଦିନ ଅଧେ ସାଇକେଲ ଚଲେଇଲାକୁ ଏତେ ବାଟ, ପାଖାପାଖି 3 କିଲୋମିଟର ରାସ୍ତା ହେଇଯିବ, 3ରୁ 4 କିଲୋମିଟର ସମଥିଙ୍ଗ ରାସ୍ତା ହେଇଯିବ। ତ ଆକାଶ ପୁରା ନାଗିଲା କେହି ଦିନ ଚଲେଇଲାକୁ ସାଇକେଲ। ସନୁ ସାଙ୍ଗରେ ଯାଇଥିଲା, ସନୁ ଗଲାବେଳେ ଚଲାଉଥିଲା, ମୁଁ ଆଇଲା ବେଳେ ଚଲେଇନି।
ଚିକେନ ରୋଷେଇ ସାଙ୍ଗମାନେ ହେଇଗଲାଣି, ବାପା ଚିକେନଟାକୁ କଷୁଛନ୍ତି। ଆଉ କିଛି ସମୟ ପରେ ଝୋଳ ବି ମଧ୍ୟ ହେଇଯିବ। ଆଉ ବଢ଼ିଆ ବଢ଼ିଆ ବାସ୍ନା ବି ଆସୁଛି ଆଉ ବଢ଼ିଆ ଦେଖା ବି ଯାଉଛି।
ହେଇଯାଇଛି ସାଙ୍ଗମାନେ। ବାପା ଛୁଆ ବାହାରେ ଖାଇତେ ବସିଲେ, ମୋତେ ଡାକିଲେଣି। ତ ମୁଁ ଘର କାମ ଗୁଡ଼ା ଇଲେକ୍ଟ୍ରିକ୍ ଏ ଯେ ମାନେ କାଲି ଯେ କାମ ହେଉଥିଲା ନା, ସବୁ ବୋର୍ଡ଼ ମୋର୍ଡ଼ ଗୁଡ଼ା କାଢ଼ି ଦେଇଥିନି। ତ ପାଣି ମାଣି ଦିଆଯିବ, କାଳେ ଛିଟିକିବ ବୋର୍ଡ଼, ସର୍ଟ ସର୍କିଟ୍ ହେବ, ସେଥିପାଇଁ କାଢ଼ି ଦେଇଥିନି। ସେଗୁଡ଼ା ସବୁ ଆଉଥରେ ମାନେ ରିପେୟାର କରୁଥିଲି, ମାନେ ଠିକ୍ କରିଦେଉଥିଲି, କରୁଥିଲି, ନିଜେ ନିଜେ ବାଇରିଂ କରୁ। ମା ଆମର ବସିକି ମା ପିଆଜ କାଟିଲା ବାପାଙ୍କ ନାଗି, ତ ଭାତ ସହ ଖାଇବା ନେଇ। ଆଉ ଛୁଆ ବାପା ବାହାରେ ଖାଇତେ ବସିଲେଣି। କୃଷ୍ଣା, ହଇ କୃଷ୍ଣା, ଆଜି ଡାକୁନି ନା, ଏକା ଏକା ଖାଉଛୁ? ଏଁ, ଡାକିବୁନି? ଆଜି ଏକା ଏକା ଖାଉଛୁ। କରେଇ କଡ଼େ ଦୁଇଟା ଇଟା ଦେଇ ଦେଇଛନ୍ତି ବାପା, ଯାର ଚିକେନ୍ ତରକାରୀ ନ ଢାଳି ଯାଉ। ଭାତ ମଧ୍ୟ ଆସିଗଲାଣି। ଇଏ ଆଗତୁରା ଖାଇତେ ବସିଛି। କୃଷ୍ଣା, ଏଇଟା କିସ ଏ? ସେ କଲିଜାଟାକୁ ରଖିଛି ଆଗେ ପାଟ ପଡୁଛି। ଏଇ କଲିଜାଟା ମୋର ହେଲା, ଏ କଲିଜାର ହାତ ମାରିବୁନି ଆଗେ ତ ଭାଇ, କଲିଜାର ହାତ ମାରିବୁନି ଟିକେ। ଭାଇ, ପାଗ ପୁରା ମେଘୁଆ ମେଘୁଆ କରିଛି, ମାନେ ସୂର୍ଯ୍ୟଦେବ ଏତେ ଭଲସେ ମାନେ ବାହାରି ନାହାନ୍ତି। ଏଇନା ଖରାଟା ବି ଏତେ ଏଇ ଜାଗାରେ ଆମେ ମାନେ ପ୍ରତ୍ୟେକ ଦିନ ଯେ ଖାଇ ମାନେ ଖରା ପ୍ରବଳ ପଡ଼ିଥାଏ, ତ ମାନେ ଖରା ପ୍ରବଳ ଦେଇଥାଏ। ତ ଆଜି ଖରା ଜମା ବି ନାହିଁ, ମାନେ କି ମେଘୁଆ ମେଘୁଆ ପାଗଟା କରିଛି, ନରମ ପାଗଟା, ଖାଇବା ବି ମଜା ଆସିଯିବ। ତ ଏବେ ଯେହେତୁ ଏଇ ବଡ଼ଦିନ ପାଗ ଟିକେ ଟିକେ ମାନେ ଶୀତ ବି ଲାଗୁଥିଲା ପ୍ରବଳ, କିନ୍ତୁ ଖରା ବି ଟିକେ ଟିକେ ଦେହକୁ ଗରମ ମାନେ ଗରମ କରିବା ଲାଗିଲାଣି।
ହେଇଗଲାଣି ସାଙ୍ଗମାନେ, ଆଉ ଶୀତ ବି ବହୁତ ଜୋରସେ ନାଗୁଛି। ମକର ବାସିରେ ବହୁତ ଜୋରସେ ଶୀତ ନାଗୁଛି। ଆମେ ଭାବିଥିଲୁ ମକର ପରେ କୁହନ୍ତି ନା ଯେ ମକର ଆସିଥାଏ ଶୀତ ପୁରା ଛାଡ଼ିଯାଏ, ତ ମକର ଦିନ ହିଁ ଶୀତ ପୁରା କମିଯାଏ ବାପା କୁହନ୍ତି, କିନ୍ତୁ ମକର ବାସିରେ ବହୁତ ଜୋରସେ ଶୀତ ଲାଗୁ। ଘର ଥାଇ କିଛି କାମ କରୁଥିଲି, ତ କାମ କମ୍ପ୍ଲିଟ୍ ହେଇଯାଇଛି। ବାକି ସବୁ କାଲି ଯେ ବ୍ଲଗ୍ ଆସିବ ଆପଣମାନେ ଦେଖିବେ, ପୁରା ଘର କାମ କମ୍ପ୍ଲିଟ୍ ହେଇଯାଇଥିବ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, like, comment, share and subscribe କରିଦେବେ, ଜମା ହିଁ ଭୁଲିବେନି। ଦେଖା ଆଉ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।